ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଚଟଣିର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଇଡ଼ଲି, ଦୋସା, ବରା, ଚକୁଳି ପିଠା କିମ୍ବା ଯେକୌଣସି ପିଠାରେ ବି ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ବହୁତ ହି କମ୍ ସାମଗ୍ରୀ ମଧ୍ୟରେ ଏହି ଚଟପଟା ଚଟଣିଟି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ ପ୍ୟାନ୍କୁ ଟିକେ ଗରମ କରିନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 2 ବଡ଼ ଚାମଚ ତେଲକୁ ଢାଳି ନେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ମୁଁ ଏଠାରେ 2 ବଡ଼ ଚାମଚ କଞ୍ଚା ଚିନାବାଦାମକୁ ନେଇଛି, ଯାହାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ହାଲକା ଭାଜି ନେବି। ଆପଣମାନେ ଚିନାବାଦାମ ବଦଳରେ ଏଠାରେ ବୁଟ ଡାଲି ବା ସୋଲା ଡାଲିକୁ ନେଇପାରିବେ, କିନ୍ତୁ ଚିନାବାଦାମରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏଠାରେ ଚିନାବାଦାମ ହାଲକା ଭାଜି ହେଇଗଲାଣି ପୁରା 1 ମିନିଟ୍ ପରେ। ମୁଁ ଏହାକୁ ଟିକେ ସାଇଡ଼୍ କରିନେଉଛି ପ୍ୟାନ୍ର ଗୋଟେ ପଟେ। ତାପରେ ଏଠାରେ ମୁଁ 6ରୁ 7 କୋଲା ରସୁଣକୁ ପକାଇ ନେଉଛି। ଅଧ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି କାଟି ନେଇଛି ଆଉ ତାକୁ ମଧ୍ୟ ପକାଇ ନେଉଛି। ଗୋଟେ କଞ୍ଚା ଲଙ୍କା ନେଇଛି ଦିଫାଳ କରିକି। ବର୍ତ୍ତମାନ ଏଠାରେ ପିଆଜକୁ ନରମ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ହିଁ ଏହାକୁ ଭାଜିବା। ମନେ ରଖିବେ, ଚିନାବାଦାମ ଯେମିତି ପୋଡ଼ି ନଯାଏ, ଦେଖିକି ଭାଜିବେ ଗୋଳେଇ ଗୋଳେଇକି। ତାପରେ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଦେଶୀ ପାଚିଲା ଟମାଟୋକୁ ପକାଇ ନେଉଛି। ଆପଣଙ୍କ ଟମାଟୋ ଯଦି ଖଟା ନଥିବ, ଏଠାରେ ଅଳ୍ପ ତେନ୍ତୁଳି ମଧ୍ୟ ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏଠାରେ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଆମେ ଏଇନା ଟିକେ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଦେଖନ୍ତୁ, ଟମାଟୋ ବର୍ତ୍ତମାନ ଏଠାରେ ନରମ ହେଇଗଲାଣି। ଟମାଟୋ ଟିକେ ନରମ ହେଇଗଲା ପରେ 2 ବଡ଼ ଚାମଚ ପୁଦିନା ପତ୍ରକୁ ପକାଇ ନେବା। ମୁଁ ଏଠାରେ ପୁଦିନା ପତ୍ରକୁ ଭଲସେ ଧୋଇକି ନେଇଛି। ପୁଦିନା ପତ୍ରକୁ ସାଧାରଣତଃ କେତେ ଲୋକ ପସନ୍ଦ କରିନଥାନ୍ତି, କିନ୍ତୁ ଏହି ରେସିପିରେ ପୁଦିନା ପତ୍ରକୁ ଆପଣ ଜମା ବି ସ୍କିପ୍ କରିବେନି। ପୁଦିନା ପତ୍ର ପଡ଼ିବା ଦ୍ୱାରା ନା ବହୁତ ହି ଟେଷ୍ଟି ଲାଗିଥାଏ ଏ ଚଟଣିଟା। ବର୍ତ୍ତମାନ ଏଠାରେ ପତ୍ରକୁ ପକାଇ ସାରିଲା ପରେ ଗୋଟେ ସେକେଣ୍ଡ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା ଏବଂ ଚିକଣ ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଏଇ ଚଟଣିକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଏବଂ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଚାଲନ୍ତୁ ଛୁଙ୍କ କରିନେବା। ଛୁଙ୍କ କରିବା ପାଇଁ ମୁଁ ସେ ସେମ୍ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲକୁ ନେଇନେଲି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠାରେ ସୋରିଷ ଅଧା ଛୋଟ ଚାମଚ ପକାଇ ନେଉଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠାରେ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଉଛି। ତାପରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି ଏବଂ ଏହାକୁ କିଛି ସମୟ ଏମିତି ହାଲକା ଭାଜି ନେବା। ବର୍ତ୍ତମାନ ଏଇ ଛୁଙ୍କଟି ରେଡ଼ି ହେଇଗଲା। ଲୋ ଫ୍ଲେମ୍ରେ ହିଁ ଏହାକୁ ଭାଜିବେ। ଏଇ ଛୁଙ୍କଟିକୁ ବର୍ତ୍ତମାନ ଚଟଣି ଉପରେ ଢାଳି ନେବା। ଛୁଙ୍କ ପଡ଼ିଲା ପରେ ହିଁ ଚଟଣିଟା ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିଲେ ତ ଆଜିର ପୁଦିନା ଟମାଟର ଚଟଣି କେତେ ଇଜି ଥିଲା। ଏଇ ଚଟଣିକୁ ପ୍ରାୟ ମୁଁ ସବୁବେଳେ ଦୋସା, ଇଡ଼ଲି କରେ ଯେବେ ସେବେ ବନାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଚଟଣିକୁ ଆପଣ ଟିକେ ପାଣିଆ କରିବାକୁ ଚାହୁଁଛନ୍ତି, ତାହେଲେ ଛୁଙ୍କ କରିବା ପୂର୍ବରୁ ପାଣିକୁ ଆଡ଼୍ କରିପାରିବେ। ଆପଣମାନେ ଘରେ ଏଇ ଚଟପଟା ଚଟଣିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।